କରିବାକୁ ମନ୍ଦିର ଏଇ ଭିତରଟା ହେଲା ଆମ ମନ୍ଦିର ଭିତରେ। ଟୋକି କ'ଣ କରୁଛୁ? ପୂଜା କରିବାକୁ ଗାଡ଼ି ପୂଜା। ସେଇଟା ହେଲା ମୁନୁନା ଆଇଲା ଗାଡ଼ି ନେଇକି ପୂଜା କରିବାକୁ। ମନ୍ତ୍ର ପଢୁନି କିନ୍ତୁ, ହେ ହଉଛି କିନ୍ତୁ। କୋଉ ମନ୍ତ୍ର ପଢୁଛୁ କହ?
ଓଡ଼ିଶା ଛୁଆ ଭାରି ବଢିଆ, କିଏ ହବ କୁହ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ଲଙ୍ଗ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ଏଇନେ କେଉଁଠି ଅଛି ନା ମନ୍ଦିରରେ। ମନ୍ଦିରରେ କ'ଣ କରୁଛୁ? ମନ୍ଦିରରେ ଆମର ରୋଷେଇ ହେଉଛି ଆମ ଘର ଲୋକ ଖାଇବା ପାଇଁ। ଆଜି ହେଲା ଦୀପାବଳି। ଦୀପାବଳିର ଅନେକ ଅନେକ ଶୁଭେଚ୍ଛା, କାଳୀ ପୂଜାର ଅନେକ ଅନେକ ଶୁଭେଚ୍ଛା। ଆଉ ଟୋକି ଆସିଛି ଆମର ଗାଡ଼ି ପୂଜା କରିବାକୁ। ଚାଲନ୍ତୁ ଯିବା, ଟୋକି କ'ଣ କରୁଛି ତାକୁ ଦେଖିବା। ଏଇ ଦେଖେଇ ଦେଉଛି ଆଗ ଆପଣଙ୍କ ମନ୍ଦିରଟା ଦେଖେଇ ଦେଉଛି ଆମର। ଏଇଟା ହେଲା ଆମ ମନ୍ଦିର। ଏଇଟା ପଛପଟଟା, ମୁଁ ପଛପଟେ ଛିଡ଼ା ହେଇଛି। ଏଇଟା ହେଲା ପଛପଟ ଏରିଆ। ଏଇଟା ହେଲା ଆମ ଗାଁ ପୋଖରୀ। ହଁ, ଆମ ଗାଁ ପୋଖରୀ। ଏଇଟା ଜବର ବଡ଼ ପୋଖରୀ। ଆମ ପଞ୍ଚାୟତରେ, ଆମ ଗାଁରେ ହେଲେ ଜବର ବଡ଼ ପୋଖରୀ ଗୋଟେ ଆମର ପଞ୍ଚାୟତ ସାରା ନାହିଁ, ଆହୁରି ସେପଟକୁ ଲମ୍ବିଛି। ଆଉ ତ ସେପଟେ ହେଲା ଧଉଳି, ଦେଖନ୍ତୁ ସେଇଠି ଅଛି ଧଉଳି, ଦେଖାଉଛି ଜୁମ୍ କରି। ଏଇ ସେଠି ଧଉଳି ଅଛି, ଧଉଳି ସେଠି ଧଉଳି। ଏପଟେ ହେଲା ଆମ ମନ୍ଦିର ଅଛି, ଏପଟେ ଧଉଳି ଅଛି। ଆଉ ସେପଟେ ସବୁ ରୋଷେଇ ଚାଲିଛି ଆମର, ସେପଟେ ରୋଷେଇ ଚାଲିଛି। ଆଉ ଟୋକି ଗାଡ଼ି ଏଇନେ ପୂଜା କରିବ, ଗାଡ଼ି ପୂଜା ଦେଖେଇବି ଆପଣମାନଙ୍କୁ। ଆଉ ରୋଷେଇ ହେବ, ରୋଷେଇ ହେଲା ଖାଇଲା ବେଳେ ମୁଁ ଦେଖିବି ଆପଣମାନଙ୍କୁ କ'ଣ କ'ଣ ରୋଷେଇ ହେଇଛି। ଆଉ ଭାତ, ଡାଲମା, ଖଟା, ଆଉ କ'ଣ କରିବା, ଏତିକି ତ ଆଉ ରୋଷେଇ ହେବ। ଏପଟେ ଏଇଟା ଆପଣମାନଙ୍କୁ ମନ୍ଦିରଟା ଦେଖେଇ ଦେଉଛି, ମନ୍ଦିରଟା କେମିତି ହେଇଛି। ଏଇଟା ହେଲା ବସିଛନ୍ତି ହେଲା କାର୍ତ୍ତିକେଶ୍ୱର ବସିଛନ୍ତି ଏପଟେ। ଆଉ ଏପଟେ ବସିଛନ୍ତି ଗଣେଶ, ଗଣେଶ ବସିଛନ୍ତି, ମୁଣ୍ଡିଆ ମାତା, ମୁଣ୍ଡିଆ ମାତା। ଆଉ ସେପଟେ ଅଛି ମନ୍ଦିର ହେରିକା ଅଛି। ସେପଟକୁ ଲୋକ ଅଛନ୍ତି ହେଲେ ମୁଁ ଲାଜ ଲାଗୁଛି, ଯାଉନି। ସେପଟକୁ ଦେଖେଇବି, ଲୋକ ଯାଇସାରନ୍ତୁ, ଆପଣମାନଙ୍କୁ ଦେଖେଇବି ମହାଦେବ ମନ୍ଦିର। ଆମ ଗାଁରେ କେତେ ମନ୍ଦିର ଅଛି, ଆପଣମାନଙ୍କୁ ଦେଖେଇବି ମନ୍ଦିର ହେରିକା ସବୁ। ରୋଷେଇ ହେଉଛି ସେପଟେ, ମୁଁ ଯାଉ ଦେଖେଇବି। ଏଇଟା ହେଲା ପାର୍ବତୀ ମାଆଙ୍କ ମନ୍ଦିର, ମାନେ ପାର୍ବତୀ ମାଆଙ୍କର ମନ୍ଦିର ଏଇଟା। ଆଉ ସେପଟେ ଅଛି ଶିବଙ୍କ ମନ୍ଦିର ଅଛି। ଏଇଟା ହେଲା ଆମ ପାର୍ବତୀଙ୍କ ମନ୍ଦିର। ପୂଜା ହେଇଯାଇଛି ଠାକୁରଙ୍କୁ। କବାଟଟା ଦେଇଦେବା, କବାଟଟା ଦେଇଦେବା। ଖୋଲା ଏରିଆଟା ନା, ଏଇଟା ଗୋଟେ ଖୋଲା ଏରିଆ, ଯୋଉ କବାଟଟା ଦେଇଦେବା। ଦେଖେଇବି ଚାଲନ୍ତୁ। ଟୋକି ଗାଡ଼ି ପୂଜା କରିବ, ଚାଲନ୍ତୁ ଟିକେ ଦେଖିବା। ଟୋକି ଗାଡ଼ି ପୂଜା କରିବ। ଟୋକି ସେ ଗୋଟେ କ'ଣ କରୁଛି ଦେଖେଇବି। ଗାଡ଼ି ଟାଟା ଏସି ଏଇଟା, ଏଇଟା ଆମ ଟାଟା ଏସି। ଆଉ ଏପଟେ ଆମର ସବୁ ବାଇକ୍ ଥୋଇ, ଏଇଟା ଆମ ବାଇକ୍, ଏଇଟା ଭାଇର, ଏଇଟା ମୋ ସାଇକେଲ। ଆମ ସବୁ ଗାଡ଼ି ପୂଜା ହବ ଏଇନା। ଟୋକି ଯାଇଛି ଝାଡ଼ା, ଟୋକି ଝାଡ଼ା ମାଇଲା, ପୁରେଇ ତୁ ଝାଡ଼ା ମାଇଲାଣି, କ'ଣ ହବ ଲାଷ୍ଟ? ସବୁ ଗାଡ଼ି ପୂଜା ହବ ଏଇନେ, ପୂଜା ହେଇନି। ଆଜି କାଳୀ ପୂଜାଟା, ଦଶହରାକୁ ଆମର ପୂଜା ହୁଏନି, ଆମର କାଳୀ ପୂଜା ପୂଜା ହୁଏ। ସେଇଥିପାଇଁ ଆଜି ଆମର ଗାଡ଼ି ପୂଜା ହବ। ତ ସବୁ ଥୁଆ ହେଇଛି। ଟୋକି ଆସୁ, ପୂଜା କଲା ଆପଣମାନଙ୍କୁ ଦେଖେଇବି ଟୋକି ପୂଜା କରୁଛି କେମିତି। ହଉ, ଆଇଲା ଗାଡ଼ି ନେଇକି ପୂଜା କରିବାକୁ। ଏଇନେ ଆସୁଛି ପୂଜା କରିବାକୁ। ତା ଗାଡ଼ି ସେପଟେ ଥୁଆ ହେଇଛି, ଏଇନେ ପୂଜା ହବ। ଗେଟା ଯାଇଛି ପୂଜା କରିବାକୁ, ଗେଟା ଆସିନି ପୂଜା କରିବାକୁ। ମନ୍ଦିର ଏଇ ଭିତରଟା ହେଲା ଆମ ମନ୍ଦିର ଭିତରେ ଏଗୁଡ଼ା। ଏପଟେ ରୋଷେଇ ଚାଲିଛି, ଏପଟେ ରୋଷେଇ ଚାଲିଛି। ଏଇଟା ହେଲା ମହାଦେବ ମନ୍ଦିର, ଏଇଟା ହେଲା ମହାଦେବ ମନ୍ଦିର। ଠିକ। ଟୋକି କ'ଣ କରୁଛୁ? ସେ ଯୋଗ କରୁଛନ୍ତି ତା ଭିତରେ। ପୂଜା କରିବାକୁ ଗାଡ଼ି ପୂଜା। ସେଇଟା ହେଲା ମୁନୁନାର ଗାଡ଼ି, ଏଇଟା ହେଲା ଆମ ଗାଡ଼ି। ଟୋକି ନେଇ ଯାଉଛି ଆଗ ମୁନୁନାର ଗାଡ଼ି ପୂଜା କରିବ, ତାପରେ ଆମ ଗାଡ଼ି ପୂଜା କରିବ। ଟୋକି କ'ଣ ପୂଜା କରୁଛି କି? ହଁ, ମନ୍ତ୍ର ପଢିବ ଆଉ କହିବ। ମନ୍ତ୍ର ପଢୁନି କିନ୍ତୁ, ହେ ହଉଛି କିନ୍ତୁ। କୋଉ ମନ୍ତ୍ର ପଢୁଛୁ କହ? କୋଉ ମନ୍ତ୍ର ପଢୁଛୁ କହ? ଗାଡ଼ି ପୂଜା କରୁଛୁ, ମନ୍ତ୍ର ଜଣା ନାହିଁ। ଟୋକି ପୂଜା କରୁଛି, ଆଉ ପୂଜା କରୁ। ଶିବ ମନ୍ଦିର ଏଠି ବୃଷଭ ବସିଛନ୍ତି, ନନ୍ଦୀ ମହାରାଜ। ଆଉ ଏଠି ଆମର ଡାଲମାଟା ହେଇଗଲା। ଏପଟେ ବସିଛି ଭାତ, ଭାତ ବସିଛି, ଚୁଲି ଜଳୁଛି, ଭାତଟା ବସିଛି, ସବୁ ହେଇଯାଇଛି। ଆଉ ଖାଲି ଖଟାଟା ହବ, ଭାତଟା ବସିଛି। ଖଟାଟା ହେଇଗଲା ପରେ ଆସିବେ ଖାଇବା, ଆଉ ଖାଇକି ଦେଖାହବ ଡାଇରେକ୍ଟ ଏକାଥରକେ। ଖାଇଲା ବେଳେ ଦେଖାହବ ଡାଇରେକ୍ଟ ଆଉ ଆପଣମାନଙ୍କ ସହିତ। ଆଉ ଦେଖିବା, ଗୋଟେ ଭାଇ ବସିକି ଖେଳୁଛି ଫ୍ରି ଫାୟାର। ସରିଗଲା ଡାଲମା, ଭାତ, ଖଟା ସବୁ ସରିଯାଇଛି, ସରିଯାଇଛି। ଗରମଟା ଏପଟେ ଶୋଇଛି। ଖାଇଲା ବେଳେ ଦେଖା ଆପଣମାନଙ୍କ ସହିତ। ଆଉ ସେପଟେ ସରିଗଲା ଭାତ, ଡାଲମା, ଖଟାଟା ସରିଗଲା। ଟୋକି ଖାଲି ଗାଡ଼ି ପୂଜା କରିଦେଲେ ଖାଇବା। ଟୋକିଟା ଗାଡ଼ି ପୂଜା କରିଦେଉ। ଗାଡ଼ି ପୂଜା ହେଇନି, ମୁନୁ ଏଇନା ପୂଜା ହେଇକି ମୁନୁ ଏଇନା ଥୋଇକି ଆସିଲାଣି। ଆମର କ'ଣ ପୂଜା ହେଇସାରିଲା ପରେ ଗାଡ଼ି ତାପରେ ଖାଇବୁ। ମୁନୁ ଏଇନା ଆଗ ଗଲା ହାରି ପୂଜା କରିଦେଲା। କାଇଁ ମୁନୁ ଏଇନା ଅଛି ଏଇନେ ସେଠି, କିନ୍ତୁ ଗାଡ଼ି ତାର ନେଇକି ଥୋଇ ଦେଇକି ଆଇଲାଣି। ଆଉ ଏଇନେ ଖାଲି ପୂଜା ହବ ଗାଡ଼ିଟା, ଆଉ ପୂଜା ହେଇସାରିଲା ପରେ ଖିଆ ହବ। ଆଉ କ'ଣ ଖାଇବାଟା ଆପଣମାନଙ୍କୁ ଦେଖେଇବି।
ଆଉ ଦୀପାବଳି ରାତିରେ ହେବ, ଆପଣମାନଙ୍କୁ ଦେଖେଇବି। ପୂଜା ହେଉଛି, ଡୋଗି କରୁଛି ଏପଟେ, ଲାଇନ୍ ସବୁ ଥୁଆ ହେଇଯାଇଛି, ଟୋକି ହେରିକା ସବୁ ପୂଜା କରୁଛନ୍ତି। ଆସିଲା ପରେ, ଘରକୁ ଆସିଲା ପରେ କି ମେଘ ପ୍ରବଳ ହେଲା ଯୋଉ। ଦୀପାବଳି ହେଲା କ'ଣ, ବାଣ କିନ୍ତୁ ଫୁଟଉଛନ୍ତି ପିଲା, ବାଣ ଫୁଟେଇବା ଛାଡ଼ିବେନି। ଆଜି ବାଣ ଫୁଟେଇ, କିନ୍ତୁ ପାଗ କିନ୍ତୁ ଅଲଗା ପ୍ରକାର ଦେଲା, ପୁରା ମେଘ ପୁରା ପାଗ ହେଇଯାଇଛି। ଦେଖନ୍ତୁ, କିନ୍ତୁ ପୁରା ମେଘ ପାଗ, ମେଘ ଉଠେଇଛି, ଫେର ପକେଇବ କେତେବେଳେ। ମେଘ ଉଠେଇଛି କେତେ ଜୋରେ ଦେଖିପାରୁଛନ୍ତି ତ, ପ୍ରବଳ ଜୋରେ ମେଘ ଉଠେଇଛି। କେତେବେଳକୁ ଦୀପାବଳି ଆରମ୍ଭ ହେବ କେଜାଣି? ଆରମ୍ଭ ହେବ ସେଇ 7ଟା 8ଟା ବେଳକୁ ଆରମ୍ଭ ହେବ। ବାଣ ଫାଣ ଫୁଟେଇବି, ଆପଣମାନଙ୍କୁ ଦେଖେଇବି। ଆଉ କେମିତି ଆମ ଏପଟେ ବାଣ ଫୁଟଉଛି ଆପଣମାନଙ୍କୁ ଦେଖେଇବି। ଆମ ଗାଁରେ ପୁରା ପ୍ରବଳ ବାଣ ଫୁଟିବ, ଆପଣମାନଙ୍କୁ ଦେଖେଇବି। ଏଇ ସାଇଡ଼୍ଟା ପୁରା, ଏପଟ ସାଇଡ଼୍ଟା ପୁରା ପ୍ରବଳ ବାଣ, ଆପଣମାନଙ୍କୁ ଦେଖେଇବି। ବିଶ୍ୱାସ କରିବେନି କେତେ ବାଣ ଫୁଟଉଛନ୍ତି ଆମ ଏପଟେ। ଏଇପଟେ ବାଣ ଫୁଟେଇବେ, ଆପଣ ବିଶ୍ୱାସ କରିବେନି। ବାଣ ଏପଟେ ଏଇନେ ଫୁଟିବ। ଆଉ ଟିକେ ରାତି ହେଇଯିବ। ଏଇନେ ବାଜିଲା 4ଟା, ଆଉ ଅଧଘଣ୍ଟା ପରେ ଆପଣ ଦେଖିବେ କି ବାଣ, ପ୍ରବଳ ବାଣ ଆମ ଏପଟେ ଫୁଟେଇବେ। ଏଇନେ ରହିହେଉନି, ସାଉଣ୍ଡ ପ୍ରବଳ। ମୁଁ ଦାଣ୍ଡକୁ ଆପଣମାନଙ୍କୁ ଦେଖେଇବି ଯାଇକି ବି, କିଏ ବାଣ ଫୁଟଉଛନ୍ତି, କିଏ ବାଣ ଫୁଟଉନି, ଆପଣମାନଙ୍କୁ ଦେଖେଇବି। ଭିଡ଼ିଓରେ ବନି ରହିବେ। ଯଦି ଭିଡ଼ିଓକୁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବେ। ଚାଲନ୍ତୁ ଆଗକୁ ବଢ଼ିବା। ଫୁଟେଇଲେଣି ଆଉ ଦେଖନ୍ତୁ, ସାଉଣ୍ଡ ହେଉଛି, ସାଉଣ୍ଡ ପ୍ରବଳ ଜୋରେ ହେଉଛି। ବାଣ ସମସ୍ତେ ଫୁଟେଇଲେଣି, ଦେଖେ ସାଉଣ୍ଡ ହବ ଏଇନେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଜମାରୁ ଭୁଲିବେନି। ନେକ୍ସଟ ଭିଡ଼ିଓ ଦେଖା। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।